ଓଡିଶା ଖବରକୁ ସ୍ୱାଗତ। ଖବର ନମ୍ବର 1, ଅନଲାଇନ୍ କ୍ଲାସ୍ ପାଇଁ ନୂଆ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ଏବେ ଦେଶର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ଏଥିପାଇଁ ବିଭିନ୍ନ ସ୍କୁଲ ତରଫରୁ ଅନଲାଇନ୍ ଦ୍ୱାରା ପିଲାଙ୍କୁ ପାଠ ପଢ଼ାଯାଉଛି। ତେବେ ଆଜି ସ୍କୁଲଗୁଡ଼ିକ ଦ୍ୱାରା କରାଯାଉଥିବା ଅନଲାଇନ୍ କ୍ଲାସ୍ ପାଇଁ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଗାଇଡଲାଇନ୍ ଅନୁଯାୟୀ ପ୍ରି ପ୍ରାଇମେରୀ ଶିକ୍ଷାର୍ଥୀଙ୍କ ଅନଲାଇନ୍ କ୍ଲାସ୍ 30 ମିନିଟ୍ରୁ ଅଧିକ ହୋଇପାରିବ ନାହିଁ। ସେହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ 45 ମିନିଟ୍ ଯାଏଁ ଦୁଇଟି ସେସନ୍ ହେବ। ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଚାରିଟି ସେସନରେ 45 ମିନିଟ୍ ଯାଏଁ ଅନଲାଇନରେ ଶିକ୍ଷାଦାନ କରାଯାଇପାରିବ। ଖବର ନମ୍ବର 2, ଆଜି ସର୍ବାଧିକ 609 ଜଣ କରୋନା ଆକ୍ରାନ୍ତ ସୁସ୍ଥ, 9864ରେ ପହଞ୍ଚିଲା ସୁସ୍ଥ ସଂଖ୍ୟା। ଆଜି ରାଜ୍ୟର 21ଟି ଜିଲ୍ଲାରୁ ରେକର୍ଡ ସଂଖ୍ୟକ 609 ଜଣ କରୋନା ରୋଗୀ ସୁସ୍ଥ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ନୂଆ 609 ଜଣ ସୁସ୍ଥଙ୍କୁ ମିଶାଇଲେ ଏଯାବତ୍ ସୁସ୍ଥ ସଂଖ୍ୟା 9864ରେ ପହଞ୍ଚିଯାଇଛି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 268 ଜଣ ସୁସ୍ଥ ହୋଇଛନ୍ତି। ପ୍ରତିଦିନ କରୋନା ଆକ୍ରାନ୍ତ ସୁସ୍ଥ ହେବାର ଖବର ଆସିଥାଏ, କିନ୍ତୁ ଆଜି ରେକର୍ଡ ସଂଖ୍ୟାରେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ତେବେ ଗଞ୍ଜାମ ସହିତ ସୁନ୍ଦରଗଡ଼ରୁ 135 ଜଣ, ଖୋର୍ଦ୍ଧାରୁ 37 ଜଣ, କଟକ 32, ବାଲେଶ୍ୱର 25, କେନ୍ଦୁଝର 23, ମୟୂରଭଞ୍ଜ 18, ଭଦ୍ରକ 12, ପୁରୀ 12, ସମ୍ବଲପୁର 8, ବରଗଡ଼ ଜଗତସିଂହପୁର 7, ଯାଜପୁର 6, ଝାରସୁଗୁଡ଼ା କେନ୍ଦ୍ରାପଡ଼ା 4, ବଲାଙ୍ଗୀର 3, କୋରାପୁଟ, ନବରଙ୍ଗପୁର ଓ ରାୟଗଡ଼ାରୁ 2 ଜଣ ଲେଖାଏଁ ଏବଂ ଗଜପତି ଓ ନୟାଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖବର ନମ୍ବର 3, ଜୁଲାଇ 15ରୁ 19 ଭିମସାର ବନ୍ଦ, କେବଳ କାଜୁଆଲିଟି ଏବଂ ଜରୁରୀ ଅସ୍ତ୍ରୋପଚାର ସେବାକୁ ଅନୁମତି। ଏହି ବନ୍ଦ ସମୟରେ ମେଡିକାଲରେ ନିମ୍ନଲିଖିତ ସେବା ଉପରେ ପ୍ରତିବନ୍ଧକ ରହିବା ସହିତ ଏସବୁ ସେବା ଜାରି ରହିବ। ପ୍ରଥମରେ, ହସ୍ପିଟାଲର ସମସ୍ତ ରୁଟିନ୍ ଓପିଡି ଗୁଡ଼ିକୁ ବନ୍ଦ ରଖାଯିବ। ଦ୍ୱିତୀୟରେ, ସମସ୍ତ ରୁଟିନ୍ ସର୍ଜରୀ ବନ୍ଦ ରହିବ। ତୃତୀୟରେ, 15ରୁ 19 ବନ୍ଦ ସମୟରେ କାଜୁଆଲିଟି ଏବଂ ଜରୁରୀକାଳୀନ ଅସ୍ତ୍ରୋପଚାର ସେବା ଯୋଗାଇ ଦେବାକୁ ଅନୁମତି ଦିଆଯାଇଛି। ଚତୁର୍ଥରେ, କେବଳ ରେଫରାଲ ଏବଂ ଜରୁରୀକାଳୀନ ସେବା ଆବଶ୍ୟକ କରୁଥିବା ରୋଗୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବ। ପଞ୍ଚମରେ, ଭିମସାରର ପରିସରର ପରିମଳ ବ୍ୟବସ୍ଥା ଅଗ୍ନିଶମ ବିଭାଗ ଦ୍ୱାରା କରାଯିବ। ଷଷ୍ଠରେ, ରୋଗୀ ସହିତ କେବଳ ଜଣଙ୍କୁ ରହିବାକୁ ଅନୁମତି ଦିଆଯିବ। ସପ୍ତମରେ, ସମସ୍ତ କର୍ମଚାରୀ, ରୋଗୀ ଏବଂ ରୋଗୀ ସହିତ ଥିବା ସହାୟକଙ୍କ ପାଇଁ ଡାକ୍ତରଖାନା ପରିସରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଅଷ୍ଟମରେ, କୋଭିଡ-19ର ସଠିକ୍ ସଂକ୍ରମଣ ନିବାରଣ ପ୍ରୋଟୋକଲ ସବୁ ସ୍ତରରେ ନିଶ୍ଚିତ ହେବ। ଖବର ନମ୍ବର 4, ବିଶ୍ୱର ଷଷ୍ଠ ଧନୀ ବ୍ୟକ୍ତି ହେଲେ ମୁକେଶ ଅମ୍ବାନୀ। ବିଶ୍ୱର ଶୀର୍ଷ 10 ଧନୀ ତାଲିକାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ବର୍ତ୍ତମାନ ଷଷ୍ଠ ସ୍ଥାନରେ ପହଞ୍ଚିଛନ୍ତି। ଟେସ୍ଲା ଇଙ୍କର ପ୍ରତିଷ୍ଠାତା ଏଲନ୍ ମସ୍କ ଏବଂ ଆଲଫାବେଟ୍ର ସହପ୍ରତିଷ୍ଠାତା ଲାରି ପେଜ୍ଙ୍କୁ ପଛରେ ପକାଇ ମୁକେଶ ଏହି ସ୍ଥାନ ହାସଲ କରିଛନ୍ତି। ଏହି ତାଲିକାର ପ୍ରଥମ ସ୍ଥାନରେ ଆମାଜନର ଜେଫ୍ ବେଜୋସ୍ ରହିଥିବା ବେଳେ ଦ୍ୱିତୀୟରେ ମାଇକ୍ରୋସଫ୍ଟର ବିଲ୍ ଗେଟ୍ସ ଏବଂ ତୃତୀୟରେ ବର୍ନାର୍ଡ ଆର୍ନଲ୍ଡ ଥିବା ବେଳେ ଚତୁର୍ଥରେ ଫେସବୁକ୍ର ମାର୍କ ଜୁକରବର୍ଗ ଏବଂ ପଞ୍ଚମରେ ଷ୍ଟିଭ୍ ବାଲମାର ରହିଛନ୍ତି। ମୁକେଶଙ୍କ ସମ୍ପତ୍ତି ସୋମବାର 2.1 ବିଲିୟନ ଡଲାରର ବୃଦ୍ଧି ଘଟିଛି। ବର୍ତ୍ତମାନ ତାଙ୍କର ନେଟ୍ ସମ୍ପତ୍ତି 72.4 ବିଲିୟନ ଡଲାରକୁ ବୃଦ୍ଧି ଘଟିଛି। ଫଳରେ ସେ ମଧ୍ୟ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ହୋଇପାରିଛନ୍ତି। ଖବରଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଖବର ନମ୍ବର 5, ଅଗଷ୍ଟ ମଧ୍ୟଭାଗ ସୁଦ୍ଧା କରୋନା ଭ୍ୟାକ୍ସିନ୍ ବଜାରକୁ ଆଣିବା ଯୋଜନା କରୁଛନ୍ତି ରୁଷ ବୈଜ୍ଞାନିକ। ରୁଷ ବୈଜ୍ଞାନିକ ବିଶ୍ୱର ପ୍ରଥମ କରୋନା ଭ୍ୟାକ୍ସିନ୍ ଅଗଷ୍ଟ ମଧ୍ୟଭାଗ ସୁଦ୍ଧା ଲଞ୍ଚ କରିବାକୁ ନେଇ ଆଶାବାଦୀ। ଗାମଲାଇ ସେଣ୍ଟରର ନିର୍ଦ୍ଦେଶକ ଆଲେକ୍ଜାଣ୍ଡର ଆଶା ପ୍ରକାଶ କରିଛନ୍ତି ଯେ ଅଗଷ୍ଟ 12ରୁ 14 ତାରିଖ ସୁଦ୍ଧା ଭ୍ୟାକ୍ସିନ୍ କ୍ୟାଣ୍ଡିଡେଟ୍ ସିଭିଲ ସର୍କୁଲାଇଜେସନ ପ୍ରବେଶ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା ଡ୍ରଗ୍ ପ୍ରସ୍ତୁତକାରୀଙ୍କ ଦ୍ୱାରା ଅଧିକ ପରିମାଣର ଭ୍ୟାକ୍ସିନ୍ ଉତ୍ପାଦନ ଆରମ୍ଭ ହୋଇପାରେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରୁଷ ଭ୍ୟାକ୍ସିନ୍ ପରୀକ୍ଷଣ ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀଙ୍କୁ ତାଲିକାଭୁକ୍ତ କରିଛି ଏବଂ ଭ୍ୟାକ୍ସିନ୍ର ଉତ୍ପାଦନ ଅନୁମୋଦିତ ହେବା ପାଇଁ ଏହା ତିନୋଟି ପର୍ଯ୍ୟାୟ ମାନବ ପରୀକ୍ଷା କରିବାକୁ ପଡ଼ିବ। ଖବର ନମ୍ବର 6, ଭୁବନେଶ୍ୱରରେ 51 ଜଣ ପଜିଟିଭ୍ ଚିହ୍ନଟ, ଚିନ୍ତା ବଢ଼ାଉଛି ଲୋକାଲ କେସ୍। ଭୁବନେଶ୍ୱର ମହାନଗର ଅଞ୍ଚଳରେ ଆଜି ଆଉ 51 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 35 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 16 ଜଣ ଲୋକାଲ କଣ୍ଟାକ୍ଟର ବୋଲି ସୂଚନା ମିଳିଛି। ଲୋକାଲ କେସ୍ ବଢ଼ୁଥିବାରୁ ଏହା ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏହି 51 ଜଣଙ୍କୁ ମିଶାଇ 769କୁ ବୃଦ୍ଧି ପାଇଛି। 361 ଜଣ କରୋନା ସଂକ୍ରମଣରୁ ସୁସ୍ଥ ହୋଇଥିବା ବେଳେ 10 ଜଣ ପ୍ରାଣ ହରାଇଛନ୍ତି ଓ 397 ଜଣ ଆକ୍ରାନ୍ତ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସରକାରୀ ହସ୍ପିଟାଲର ଜଣେ ପୁରୁଷ, ଜଣେ ମହିଳା କର୍ମଚାରୀ ଲୋକାଲ କଣ୍ଟାକ୍ଟର ବୋଲି ଜଣାପଡ଼ିଛନ୍ତି।
ଖବର ନମ୍ବର 7, ଆସନ୍ତାକାଲିଠାରୁ ରାଜ୍ୟର ତିନୋଟି ହସ୍ପିଟାଲରେ ଆରମ୍ଭ ହେବ ପ୍ଲାଜମା ଥେରାପି। ସପ୍ତାହକ ପରେ ଦୈନିକ 9000 କରୋନା ଟେଷ୍ଟ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଦୈନିକ 7000 ପରୀକ୍ଷଣ କରାଯାଉଥିବା ବେଳେ ଆଗାମୀ ଏକ ସପ୍ତାହ ମଧ୍ୟରେ ଏହାକୁ 9000କୁ ବୃଦ୍ଧି କରାଯିବ। ଲୋକମାନେ ଯେପରି ସୁବିଧାରେ ଟେଷ୍ଟ କରିପାରିବେ, ସେଥିପାଇଁ ଅଧିକ ଘରୋଇ ଚିକିତ୍ସାଳୟକୁ ମଧ୍ୟ ଅନୁମତି ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ପ୍ରକାଶ କରିଛନ୍ତି। ଏଥିସହ ଆସନ୍ତାକାଲିଠାରୁ ରାଜ୍ୟରେ ପ୍ଲାଜମା ଥେରାପି ଭୁବନେଶ୍ୱରର ସମ୍, କିମ୍ସ ଓ କଟକର ଅଶ୍ୱିନୀ ହସ୍ପିଟାଲରେ ଆରମ୍ଭ କରାଯିବ। କଟକ ଏସ୍ସିବି ପ୍ଲାଜମା ଥେରାପିର ନୋଡାଲ ସେଣ୍ଟର ଭାବରେ କାମ କରିବ ବୋଲି ସୂଚନା ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୋଭିଡ ମୁକାବିଲା ସମୀକ୍ଷା ବୈଠକରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହିସବୁ ସୂଚନା ଦିଆଯାଇଥିଲା। ରାଜ୍ୟରେ ବିଶେଷତଃ କଟକ, ଭୁବନେଶ୍ୱର ଓ ଗଞ୍ଜାମରେ ଥିବା କୋଭିଡ ଚିକିତ୍ସାଳୟରେ ଶଯ୍ୟା ଓ ଆଇସିୟୁର କୌଣସି ଅଭାବ ନାହିଁ। ଭବିଷ୍ୟତକୁ ଦୃଷ୍ଟିରେ ରଖି ଏହିସବୁ ସହରମାନଙ୍କରେ ଆହୁରି 200 ଆଇସିୟୁ ବେଡ୍ ସହିତ ଶଯ୍ୟା ସଂଖ୍ୟା ଆଗାମୀ 7 ଦିନ ମଧ୍ୟରେ ବୃଦ୍ଧି କରିବା ପାଇଁ ପଦକ୍ଷେପ ନିଆଯାଇଛି। ଖବର ନମ୍ବର 8, ଅଧ୍ୟକ୍ଷଙ୍କୁ ହେଲା କରୋନା, ବନ୍ଦ ହେଲା ଯୁକ୍ତ 2 ଖାତା ଦେଖା। ଆଜି ଗଞ୍ଜାମ ଜିଲ୍ଲାର ଏକ କଲେଜରେ ଜଣେ ଅଧ୍ୟକ୍ଷ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ଯୁକ୍ତ 2 ପରୀକ୍ଷା ଖାତା ଦେଖା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଅଧ୍ୟକ୍ଷ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଖାତା ଦେଖା ବନ୍ଦ ହୋଇଯାଇଛି। ବ୍ରହ୍ମପୁର ସ୍ଥିତ ଯୁକ୍ତ 2 ଖାତା ଦେଖା କେନ୍ଦ୍ରରେ କରୋନା ପଶିଛି। ଏହି କେନ୍ଦ୍ରରେ ଖାତା ଦେଖୁଥିବା ଗଞ୍ଜାମ ଜିଲ୍ଲାର ଏକ କଲେଜର ଜଣେ ଅଧ୍ୟକ୍ଷ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବ୍ରହ୍ମପୁରର ଶଶିଭୂଷଣ ରଥ ମହିଳା ସ୍ୱୟଂଶାସିତ କଲେଜରେ ଯୁକ୍ତ 2 କଳା ବିଭାଗ ବିଭିନ୍ନ ବିଷୟର ଖାତା ଦେଖା ହେଉଛି। ଏଥିରେ ଖାତା ଦେଖିବା ପାଇଁ 40ରୁ ଉର୍ଦ୍ଧ୍ୱ ଅଧ୍ୟାପକ ନିୟୋଜିତ ହୋଇଛନ୍ତି। ଆଉ କିଛି ଦିନ ପରେ ସମସ୍ତ ଖାତା ଦେଖା ଶେଷ ହୋଇଥାନ୍ତା, ହେଲେ ଆଜି ଜଣେ ପଜିଟିଭ୍ ବାହାରିବା ପରେ ଅନ୍ୟ ଅଧ୍ୟାପକ କେନ୍ଦ୍ର ଛାଡ଼ି ଘରକୁ ଚାଲିଯାଇଛନ୍ତି। ଖବର ନମ୍ବର 9, ଯାଜପୁରକୁ ବସ୍ କଟକଣା। କରୋନା ସଂକ୍ରମଣ ରୋକିବାକୁ ବସ୍ ଉପରେ ପ୍ରଶାସନ କଟକଣା ଲଗାଇଛି। ଯାଜପୁରରୁ କୋଲକାତା ଓ ରାଉରକେଲା ବସ୍ ଚଳାଚଳକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉଭୟ ସହରକୁ ବସ୍ ଯାଇପାରିବନି କି ଆସିପାରିବ ନାହିଁ। ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହି ପଦକ୍ଷେପ ନିଆଯାଇଛି। ରାଜ୍ୟରେ ଆଉ 543 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 14,280କୁ ବୃଦ୍ଧି ପାଇଛି। ଚିହ୍ନଟ ହୋଇଥିବା 543 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 354 ଜଣ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 189 ଜଣ ଆକ୍ରାନ୍ତ ସ୍ଥାନୀୟ ମାମଲା ବୋଲି ଜଣାପଡ଼ିଛି। ଖବର ନମ୍ବର 10, ଜୁଲାଇ 31 ଯାଏଁ ଜିଲ୍ଲାର କାର୍ଯ୍ୟାଳୟକୁ ଜନସାଧାରଣଙ୍କ ପ୍ରବେଶ ଉପରେ କଟକଣା। କରୋନା ଭୂତାଣୁ କୋଭିଡ-19ର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର ଜନସାଧାରଣଙ୍କ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ପ୍ରବେଶ ଉପରେ କଟକଣା ଜାରି କରିଛନ୍ତି। ଏହି କଟକଣା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ଜନସାଧାରଣ ସେମାନଙ୍କର ଆପତ୍ତି ଅଭିଯୋଗ ଓ ସମସ୍ୟାଗୁଡ଼ିକୁ ଇ ଅଭିଯୋଗ ପୋର୍ଟାଲ କିମ୍ବା ସୋସିଆଲ ମିଡିଆ ଅଥବା ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀଙ୍କ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇଲେ ଏହାର ତୁରନ୍ତ ସମାଧାନ କରାଯିବ। ସମ୍ପୃକ୍ତ କାର୍ଯ୍ୟାଳୟର ପ୍ରବେଶ ପଥରେ ଡ୍ରପ୍ ବକ୍ସ ମାଧ୍ୟମରେ ମଧ୍ୟ ସେମାନଙ୍କ ଆପତ୍ତି ଅଭିଯୋଗ ଓ ସମସ୍ୟା ସମ୍ପର୍କରେ ଜଣାଇବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି। ଖବର ନମ୍ବର 11, ରେମୁଣା ବିଧାୟକ କରୋନା ଆକ୍ରାନ୍ତ ଚିହ୍ନଟ। ବାଲେଶ୍ୱର ଜିଲ୍ଲା ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ରାଜ୍ୟର ତୃତୀୟ ବିଧାୟକ ଯିଏକି କରୋନାରେ ସଂକ୍ରମିତ ହୋଇଛନ୍ତି। ଗତ ଜୁଲାଇ 11 ତାରିଖରେ ଏହି ବିଜେଡି ବିଧାୟକଙ୍କ ସ୍ୱାବ୍ ନମୁନା ସଂଗ୍ରହ କରାଯାଇଥିଲା। ପରବର୍ତ୍ତୀ ସମୟରେ ଟେଷ୍ଟ ରିପୋର୍ଟ ପଜିଟିଭ୍ ବାହାରିଛି। ସୂଚନାଯୋଗ୍ୟ, ପୂର୍ବରୁ ବିଜେପିର ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକଙ୍କ କରୋନା ଟେଷ୍ଟ ପଜିଟିଭ୍ ବାହାରିବା ପରେ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଏହାଛଡ଼ା ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଖବର ନମ୍ବର 12, ଫୋନ୍ ପେରୁ ଲୁଟିନେଲେ 63,000। ମୁଁ ଷ୍ଟେଟ୍ ବ୍ୟାଙ୍କ IT ସେଲ୍ର ମ୍ୟାନେଜର କହୁଛି। ତୁମର ଫୋନ୍ ପେ ଅପଡେଟ୍ ହୋଇନାହିଁ, ତେଣୁ ତୁରନ୍ତ ଅପଡେଟ୍ କର, ନଚେତ୍ ତୁମର ଫୋନ୍ ପେ ଅଚଳ ହୋଇଯିବ। ଏହିଭଳି ଏକ ଫୋନ୍ ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତ ସଦାନନ୍ଦପୁର ଗ୍ରାମର ଆକାଶମାରୀ ବାତରେ ପୀଡ଼ିତ ମନୋରଞ୍ଜନ ଦାସଙ୍କ ମୋବାଇଲ ନମ୍ବର 8984529481କୁ ଯାଇଥିଲା। IT cell manager ବୋଲି ପରିଚୟ ଦେଇଥିବା ବ୍ୟକ୍ତି 8018367130 ଫୋନ୍ରୁ ମନୋରଞ୍ଜନଙ୍କୁ ଫୋନ୍ କରି ବିଭିନ୍ନ ପାସୱାର୍ଡ଼ ମାଗିଥିଲେ। ଏପରିକି ଲିଙ୍କ ଅପଡେଟ୍ କରିବା ପାଇଁ ତିନି ଚାରି ଥର ଯାଉଥିବା ମେସେଜ ଉପରେ ଲେଖାଯାଇଥିବା ନମ୍ବରଗୁଡ଼ିକ ମାଗିଥିଲେ। ବାରମ୍ବାର ଯାଉଥିବା କୋଡ଼କୁ ଡାକୁଥିଲେ ମନୋରଞ୍ଜନ ଓ ଏହି କୋଡ଼କୁ ଅପଡେଟ୍ କରି ଚାଲିଥିଲେ ସେହି ଅଜଣା ବ୍ୟକ୍ତି। ଏହାର କିଛି ସମୟ ପରେ ମନୋରଞ୍ଜନଙ୍କ ମୋବାଇଲକୁ ତିହିଡ଼ି ଷ୍ଟେଟ୍ ବ୍ୟାଙ୍କରୁ ମେସେଜ ଆସିଥିଲା, ତିନି ଦଫାରେ ମୋଟ 62,996 ଟଙ୍କା ଉଠିଯାଇଛି ବୋଲି। ଖବର ନମ୍ବର 13, କୂଅରେ ପଡ଼ି 5 ବର୍ଷ ଶିଶୁର ମୃତ୍ୟୁ।
ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ପାଣ୍ଡେଲବାହାଲି ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଖେଳୁଥିବା ବେଳେ କୂଅରେ ପଡ଼ି 5 ବର୍ଷ ଶିଶୁର ମୃତ୍ୟୁ ହୋଇଥିବା ଖବର ମିଳିଛି। ମୃତ ଶିଶୁର ନାମ କହ୍ନେୟା ଦୁରିଆ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ପାଣ୍ଡେଲବାହାଲ ଗାଁର ତୁକାରାମ ଦୁରିଆଙ୍କ 5 ବର୍ଷର ଶିଶୁ କହ୍ନେୟା ଦୁରିଆ ସାଙ୍ଗମାନଙ୍କ ସହ ଗାଁ ଦାଣ୍ଡରେ ଖେଳୁଥିଲା। ଖେଳୁଥିବା ସମୟରେ ଅସାବଧାନତା ଯୋଗୁଁ ଶିଶୁ କହ୍ନେୟା କୂଅରେ ପଡ଼ିଯାଇଥିଲା। କୂଅରେ ପଡ଼ିଯାଇ ଦେଖି ତା ସାଥିରେ ଖେଳୁଥିବା ଅନ୍ୟ ସାଙ୍ଗମାନେ ଦୌଡ଼ିଯାଇ କହ୍ନେୟା ପରିବାର ଲୋକଙ୍କୁ ଜଣାଇଥିଲେ। ସାଙ୍ଗ ପିଲାଙ୍କଠାରୁ ଖବର ପାଇ ପରିବାର ଲୋକେ କୂଅ ପାଖକୁ ଦୌଡ଼ି ଆସିବା ସହ କୋମନା ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ନମ୍ବର 14, ଚଳଚ୍ଚିତ୍ର ଅଭିନେତ୍ରୀ ଜ୍ୟୋତ୍ସ୍ନା ଦାସଙ୍କ ବିୟୋଗ। ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ତଥା ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲର ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ଦାସଙ୍କର ମଙ୍ଗଳବାର ଅପରାହ୍ନରେ ପରଲୋକ ହୋଇଯାଇଛି। ସେ କିଛିଦିନ ହେଲା ଉଦର ସମସ୍ୟାରେ ଅସୁସ୍ଥ ଥିଲେ। ତାଙ୍କୁ 63 ବର୍ଷ ବୟସ ହୋଇଥିଲା। ମଞ୍ଚ ନାଟକ, ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରି ସେ ଚଳଚ୍ଚିତ୍ର ଜଗତରେ ବେଶ୍ ଜଣାଶୁଣା। ସମୟ, ଅଭିମାନ, ସତୀ ଅନୁସୟା, ଉପେନ୍ଦ୍ର ଭଞ୍ଜ, ଫଟା କପାଳ ଇତ୍ୟାଦିରେ ସେ ଅଭିନୟ କରିଥିଲେ। ଖବର ନମ୍ବର 15, ଆଜି ପ୍ରକାଶ ପାଇବ ସିବିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷା ଫଳ। ଆଜି ପ୍ରକାଶ ପାଇବ Central Board of Secondary Education ଦଶମ ଶ୍ରେଣୀ ପରୀକ୍ଷା ଫଳ। ସିବିଏସ୍ଇ ପରୀକ୍ଷା ଫଳ କାଲି ପ୍ରକାଶ ପାଇବାର ଥିଲା, ମାତ୍ର ତାହା ଆଜି ପ୍ରକାଶ ପାଇବ ବୋଲି ସୂଚନା ରହିଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଗତକାଲି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳାଫଳ ପ୍ରକାଶ ପାଇସାରିଛି। ପୂର୍ବଭଳି ଦଶମ ଶ୍ରେଣୀ ପରୀକ୍ଷାର୍ଥୀମାନେ ସେମାନଙ୍କ ଫଳାଫଳ cbseresults.nic.in ବା cbse.nic.in ବା results.nic.in ୱେବସାଇଟ୍ରେ ଦେଖିପାରିବେ। ଚଳିତ ବର୍ଷ 18 ଲକ୍ଷ ପରୀକ୍ଷାର୍ଥୀ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି। ଖବର ନମ୍ବର 16, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ବିହାର ଓ ଗୋଆରେ ପ୍ରବଳ ବର୍ଷା। ବିହାର, ଓଡ଼ିଶା, ଉପକୂଳବର୍ତ୍ତୀ ଆନ୍ଧ୍ରପ୍ରଦେଶ, ପୂର୍ବ ମଧ୍ୟପ୍ରଦେଶ, ଛତିଶଗଡ଼, କୋଙ୍କଣ ଏବଂ ଗୋଆରେ ଜୁଲାଇ 15 ତାରିଖରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା କଥା ଭାରତୀୟ ପାଣିପାଗ ବିଭାଗ ମଙ୍ଗଳବାର ଦିନ କହିଛି। ଏହାଛଡ଼ା ଉତ୍ତରପ୍ରଦେଶ, ରାଜସ୍ଥାନ, ପଶ୍ଚିମ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ସିକିମ୍, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ଗୁଜରାଟ, ମହାରାଷ୍ଟ୍ର, ତେଲେଙ୍ଗାନା, କର୍ଣ୍ଣାଟକ ଏବଂ ତାମିଲନାଡୁ ଓ ପୁଡୁଚେରୀର କେତେକ ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଖବର ନମ୍ବର 17, ଚାବାହାର ରେଳ ପ୍ରୋଜେକ୍ଟରୁ ଭାରତକୁ ବାଦ୍ ଦେଲା ଇରାନ। ଭାରତ ସରକାର ଚାବାହାର ରେଳ ପ୍ରକଳ୍ପ ପାଇଁ ଫଣ୍ଡିଂ କରିବାରେ ବିଳମ୍ବ କରିବାରୁ ଇରାନ ସରକାର ନୂଆଦିଲ୍ଲୀକୁ ଏହି ପ୍ରକଳ୍ପରୁ ଡ୍ରପ୍ କରିଦେଇଛନ୍ତି। ଭାରତକୁ ଡ୍ରପ୍ କରି ଇରାନ ତାର କାମ ଜାରି ରଖିବାକୁ ନିଷ୍ପତ୍ତି ନେଇଛି। ଚାଇନା, ନେପାଳ ପରେ ଏବେ ଇରାନ ଭାରତ ବିରୋଧରେ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଚାବାହାରଠାରୁ ଜାହେଦାନ ଯାଏ ଇରାନ ଏକାକୀ ରେଳ ପ୍ରକଳ୍ପ ନିର୍ମାଣ କରିବ। ଏହି ପ୍ରକଳ୍ପ ପାଇଁ 4 ବର୍ଷ ତଳେ ଭାରତ, ଇରାନ ଓ ଆଫଗାନିସ୍ତାନ ମଧ୍ୟରେ ତ୍ରିପାକ୍ଷିକ ଚୁକ୍ତି ହୋଇଥିଲା। ଶିଳ୍ପ କାରବାରକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଭାରତ ସରକାର ହିଁ ଏହି ପ୍ରକଳ୍ପର ପରିକଳ୍ପନା କରିଥିଲେ। ଖବର ନମ୍ବର 18, ଦୁଇଟି ଭ୍ୟାକ୍ସିନ୍ ପ୍ରସ୍ତୁତ, 1000 ଲୋକଙ୍କ ଉପରେ ହେବ ପରୀକ୍ଷା। କରୋନା ଭ୍ୟାକ୍ସିନ୍ ସମ୍ପର୍କରେ ଆଜି ସବିଶେଷ ସୂଚନା ଦେଇଛନ୍ତି ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ। କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ ପାଇଁ ଭାରତୀୟ ବୈଜ୍ଞାନିକ ଲାଗିପଡ଼ିଛନ୍ତି। ଦୁଇଟି ଭ୍ୟାକ୍ସିନ୍ର ମାନବିକ ପରୀକ୍ଷଣ ଆରମ୍ଭ କରାଯାଇଛି। ପ୍ରତି ଭ୍ୟାକ୍ସିନ୍ ପରୀକ୍ଷଣ ପାଇଁ 1000 ଲେଖାଏଁ ସ୍ୱେଚ୍ଛାସେବୀ ମନୋନୀତ ହୋଇଥିବା ନେଇ ସୂଚନା ଦେଇଛନ୍ତି ଭାର୍ଗବ। ସେହିଭଳି ବିଦେଶରେ କରୋନା ଭ୍ୟାକ୍ସିନ୍ ଆବିଷ୍କାର ନେଇ ସୂଚନା ଦେଇ ସେ କହିଛନ୍ତି, ପ୍ରଥମ ଦେଶ ଭାବେ ରୁଷ ମାନବିକ ପରୀକ୍ଷଣରେ ସଫଳ ହୋଇଛି। ଚୀନ, ଆମେରିକା, ବ୍ରିଟେନ ମଧ୍ୟ ଭ୍ୟାକ୍ସିନରେ ଅଗ୍ରଗତି କରୁଛନ୍ତି। ତେବେ ଭ୍ୟାକ୍ସିନ୍ କେଉଁଠି ବି ଉଦ୍ଭାବନ ହେଉ, ଭାରତର ବଡ଼ ଭୂମିକା ରହିବ। ଖବର ନମ୍ବର 19, ଆହୁରି 7 ଦିନ ହସ୍ପିଟାଲରେ ରହିବେ ବିଗ୍ ବି ଅଭିଷେକ। କରୋନା ପଜିଟିଭ୍ ଜଣାପଡ଼ିବା ପରେ ବଲିଉଡ ଅଭିନେତା ଅମିତାଭ ବଚ୍ଚନ ଏବଂ ତାଙ୍କ ପୁଅ ଅଭିଷେକ ବଚ୍ଚନ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅମିତାଭ ଓ ଅଭିଷେକ ଆଗାମୀ 7 ଦିନ ଯାଏଁ ହସ୍ପିଟାଲରେ ରହିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଅମିତାଭଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିଲା ବେଳେ ଅଭିଷେକ ମଧ୍ୟ ଠିକ୍ ଅଛନ୍ତି। ଅମିତାଭଙ୍କ ଶୀଘ୍ର ଆରୋଗ୍ୟ କାମନା କରି ଦେଶବ୍ୟାପୀ ଲୋକ ପ୍ରାର୍ଥନା କରିଥିବାରୁ ବିଗ୍ ବି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜୁଲାଇ 11 ଅମିତାଭ ବଚ୍ଚନ ଏବଂ ଅଭିଷେକ ବଚ୍ଚନ କରୋନା ପଜିଟିଭ୍ ବୋଲି ଜଣାପଡ଼ିଥିଲା। ଟ୍ୱିଟ୍ କରି ସେମାନେ ନିଜେ ଏହି ସୂଚନା ଦେଇଥିଲେ। ଖବର ନମ୍ବର 20, ବିସିସିଆଇର ଅନ୍ତରୀଣ ସିଇଓ ହେଲେ ହେମଙ୍ଗ ଅମିନ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମଙ୍ଗଳବାର ହେମଙ୍ଗ ଅମିନଙ୍କୁ ଏହାର ଅନ୍ତରୀଣ ସିଇଓ ଭାବେ ନିଯୁକ୍ତି ଦେଇଛି। ଗତ ସପ୍ତାହରେ ରାହୁଲ ଜୋହରି ଇସ୍ତଫାପତ୍ର ଗ୍ରହଣ ହେବା ପରେ ବିସିସିଆଇର ଏହି ସମ୍ମାନଜନକ ପଦଟି ଖାଲି ପଡ଼ିଥିଲା। ହେମଙ୍ଗ ବର୍ତ୍ତମାନ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଚିଫ୍ ଅପରେଟିଂ ଅଫିସର ଭାବେ କାର୍ଯ୍ୟ କରୁଛନ୍ତି। 2017ରେ ସେ ଆଇପିଏଲ୍ର ସିଓଓ ଭାବେ ନିଯୁକ୍ତି ହୋଇଥିଲେ। ବିସିସିଆଇର ଜନୈକ ଅଧିକାରୀ ନିଜ ନାମ ଗୋପନ ରଖି ଏକ ଜାତୀୟ ଗଣମାଧ୍ୟମକୁ କହିଛନ୍ତି, ଏହି ପଦ ପାଇଁ ଅମିନ ସବୁଠାରୁ ଉପଯୁକ୍ତ ବ୍ୟକ୍ତି। ସତ କହିବାକୁ ଗଲେ ବିସିସିଆଇରେ ତାଙ୍କ ଅବଦାନ ରାହୁଲ ଜୋହରିଙ୍କଠାରୁ ଯଥେଷ୍ଟ ଅଧିକ। ଖବର ନମ୍ବର 21, ଭଲ ଖବର, ଭାରତରେ ଅନାହାରଙ୍କ ସଂଖ୍ୟା 6 କୋଟିକୁ ଖସିଲା।
ଭାରତରେ ଅନାହାରଙ୍କ ସଂଖ୍ୟା 6 କୋଟିକୁ ଖସିଯାଇଛି। ସଂଯୁକ୍ତ ରାଷ୍ଟ୍ରର ଏକ ରିପୋର୍ଟ ଅନୁସାରେ ଏବେ ବି ବିଶ୍ୱରେ 69 କୋଟି ଲୋକ ଭୋକିଲା ଏବଂ କୁପୋଷଣର ଶିକାର ହୋଇଛନ୍ତି। 2018 ତୁଳନାରେ ଏହି ତାଲିକା 1 କୋଟି ଲୋକଙ୍କ ବୃଦ୍ଧି ଘଟିଛି। ଭାରତରେ 2004ରୁ 6 ମଧ୍ୟରେ 24.94 କୋଟି, 2017ରୁ 19ରେ 18.92 କୋଟି ଲୋକ ଦି ଓଳି ଖାଇବାକୁ ପାଉନଥିଲେ। ଏହି ରିପୋର୍ଟ ଆଇଏଫ୍ଡି, ୟୁନିସେଫ୍, ଡବ୍ଲ୍ୟୁଏଫ୍ପି, WHO ଦ୍ୱାରା ପ୍ରସ୍ତୁତ କରାଯାଇଛି। 2004-6ରେ 21.7% ଭୋକିଲା ରହୁଥିବା ବେଳେ ଏବେ ଏହା 14%କୁ ଖସି ଆସିଛି। ଖବର ନମ୍ବର 22। ଦୁର୍ଦ୍ଦିନରେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ, ପୁଣି ସବୁଦିନ ପାଇଁ ବନ୍ଦ ହେଲା ଆଉ ଏକ ସିନେମା ହଲ୍। କଟକ ବାଦାମବାଡ଼ି ଛକରେ ଥିବା ରାଜ୍ୟର ଅନ୍ୟତମ ପୁରୁଣା ସିନେମା ହଲ୍ ଜୟଶ୍ରୀ ଟକିଜ୍ ସବୁଦିନ ପାଇଁ ବନ୍ଦ ହୋଇଛି। 1985 ମସିହାରେ ତିଆରି ହୋଇଥିବା ପ୍ରେକ୍ଷାଳୟ ଏବେ ଇତିହାସ ହେବାକୁ ଯାଇଛି। କରୋନା ସଙ୍କଟରେ ଆଶାନୁରୂପ ବ୍ୟବସାୟ ହୋଇପାରିଲା ନାହିଁ। ରକ୍ଷଣାବେକ୍ଷଣ ଅଭାବରୁ ସିନେମା ହଲ୍ର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ହଲ୍ ଚାଲିବା ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ମାଲିକ ହଲ୍ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଏନ୍ତୁଡ଼ିଶାଳ କଟକ ସହରରେ ପ୍ରାୟ 15ଟି ଫିଲ୍ମ ହଲ୍ ଥିଲା। ପୂର୍ବରୁ ପାର୍ବତୀ, ହିନ୍ଦ ସୁରଜ, ରାଜତରଙ୍ଗିଣୀ, ନିଶାମଣି, ଲକ୍ଷ୍ମୀ, ଦେବୀ ଦୁର୍ଗା ଭଳି ଫିଲ୍ମ ହଲ୍ ବନ୍ଦ ହୋଇସାରିଛି। ଏହା ଚଳଚ୍ଚିତ୍ର ଶିଳ୍ପ ପାଇଁ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ଖବର ନମ୍ବର 23। ଅମିତାଭ, ରେଖାଙ୍କ ପରେ ଜୋୟା ଅଖ୍ତରଙ୍କ ବଙ୍ଗଳା ସିଲ୍, ଲାଗିଲା ବିଏମ୍ସି ପୋଷ୍ଟର। ମହାରାଷ୍ଟ୍ରରେ କରୋନା ଭୟଙ୍କର ହେଲାଣି। କରୋନା ଯୋଗୁଁ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ମହାରାଷ୍ଟ୍ର ମୁମ୍ବାଇ ସହରରେ ସଂକ୍ରମଣ ମାମଲା ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଏବେ ବଲିଉଡ ସେଲିବ୍ରିଟି ମଧ୍ୟ ସଂକ୍ରମଣର ଶିକାର ହୋଇଛନ୍ତି। 3 ଦିନ ମଧ୍ୟରେ ଅମିତାଭ, ଅଭିଷେକଙ୍କ ସମେତ ବଲିଉଡ ଓ ଟିଭି ଜଗତର 11 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବଚ୍ଚନ ପରିବାରର 4 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ବିଏମ୍ସି ଅମିତାଭଙ୍କ ବଙ୍ଗଳା ସିଲ୍ କରିବା ସହ ତାଙ୍କ ବଙ୍ଗଳାକୁ ସାନିଟାଇଜ୍ କରିଛି। ବରିଷ୍ଠ ଅଭିନେତ୍ରୀ ରେଖାଙ୍କ ଘରର ଗାର୍ଡ କରୋନା ପଜିଟିଭ ଚିହ୍ନଟ ହେବା ପରେ ବିଏମ୍ସି ରେଖାଙ୍କ ଘର ମଧ୍ୟ ସିଲ୍ କରିଛି। ବଲିଉଡ ନିର୍ଦ୍ଦେଶିକା ଜୋୟା ଅଖ୍ତରଙ୍କ ବଙ୍ଗଳା ମଧ୍ୟ ବିଏମ୍ସି ସିଲ୍ କରିଥିବା ଜଣାପଡ଼ିଛି। ଖବର ନମ୍ବର 24। ଟିକଟକ୍ ପ୍ରେମୀଙ୍କ ପାଇଁ ଖୁସି ଖବର, ନୂଆ ରୂପରେ ପୁଣି ଆସିପାରେ ଟିକଟକ୍। ଚୀନ ସେନାଙ୍କ ଆକ୍ରମଣରେ 20 ଜଣ ଭାରତୀୟ ସେନା ଶହୀଦ ହେବା ଘଟଣା ଭାରତୀୟଙ୍କ ହୃଦୟରେ ଗଭୀର କ୍ଷତ ସୃଷ୍ଟି କରିଥିଲା। ଏହି କାରଣରୁ ଭାରତରେ 59ଟି ଚାଇନା ଆପ୍କୁ ନିଷିଦ୍ଧ ଘୋଷଣା କରାଯାଇଥିଲା। କିନ୍ତୁ ଏହାଦ୍ୱାରା ଟିକଟକ୍ କମ୍ପାନୀ ବିପୁଳ କ୍ଷତି ସହୁଛି, କାରଣ ଟିକଟକ୍ର ପ୍ରମୁଖ ବଜାର ମଧ୍ୟରେ ଭାରତ ଥିଲା ଏକ ବୃହତ୍ ରାଜସ୍ୱ ପ୍ରଦାନକାରୀ ଦେଶ। ଆମେରିକା ମଧ୍ୟ ଏହି ଆପ୍ ଉପରେ କଟକଣା ଲଗାଇବାକୁ ଯାଉଛି। ଆମାଜନ ଏହାର କର୍ମଚାରୀଙ୍କୁ ଟିକଟକ୍ ଆପ୍ ବ୍ୟବହାର ନ କରିବାକୁ କହିଥିବା ସୂଚନା ମିଳିଛି। ଏଭଳି ସ୍ଥିତିରେ ଟିକଟକ୍ ନିଜର ବ୍ୟବସାୟକୁ ବଢ଼ାଇବା ପାଇଁ ଚାଇନା ସହିତ ନିଜର ସମ୍ପର୍କ ତୁଟାଇବାକୁ ଯୋଜନା କରୁଛି। ନିଜର କର୍ପୋରେଟ୍ ଢାଞ୍ଚାର ପୁନର୍ଗଠନ ଜାରି ମୁଖ୍ୟ କାର୍ଯ୍ୟାଳୟ ଅନ୍ୟତ୍ର ନେବାକୁ ନିଷ୍ପତ୍ତି ନେଉଥିବା ସୂଚନା ମିଳିଛି। ଖବର ନମ୍ବର 25। ଚିନ୍ତା ବଢ଼ାଉଛି ଗଞ୍ଜାମ, ମୁକାବିଲା ପାଇଁ ଗଲେ 130 ଡାକ୍ତର, 5 ଓଏଏସ୍ ଅଧିକାରୀ। ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଗଞ୍ଜାମ ଜିଲ୍ଲା। ଜିଲ୍ଲାରେ ସ୍ଥିତି ଦିନକୁ ଦିନ ଅଧିକ ସଙ୍ଗୀନ ହେଉଛି। ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4335ରେ ପହଞ୍ଚିଛି। ଏହା ମଧ୍ୟରୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1588 ଥିଲାବେଳେ ମୃତ୍ୟୁ ସଂଖ୍ୟା 44ରେ ପହଞ୍ଚିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲା ଉପରେ ସତର୍କ ଦୃଷ୍ଟି ରଖିଛନ୍ତି। ଜିଲ୍ଲାରେ ସ୍ଥିତିର ମୁକାବିଲା ଲାଗି ଆଜି ସରକାର କେତେକ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। 130 ଜଣ ଡାକ୍ତରଙ୍କୁ ନିୟୋଜିତ କରିଛନ୍ତି। ସେମାନଙ୍କ ମଧ୍ୟରୁ 100 ଜଣ ଆୟୁଷ ଡାକ୍ତର ରହିଛନ୍ତି। ଅବଶିଷ୍ଟ 30 ଜଣ ଡାକ୍ତର ଏମ୍ବିବିଏସ୍ ଡାକ୍ତର। ଏହାଛଡ଼ା ଜିଲ୍ଲାକୁ 33 ଜଣ ଲାବୋରେଟୋରୀ ଟେକ୍ନିସିଆନଙ୍କୁ ପଠାଯାଇଛି। ଜିଲ୍ଲାକୁ ଅତିରିକ୍ତ ଆମ୍ବୁଲାନ୍ସ ମଧ୍ୟ ପଠାଯାଇଛି। ଖବର ନମ୍ବର 26। ଆଜି କଟକ ସହରରୁ 27 କରୋନା ପଜିଟିଭ୍ ଚିହ୍ନଟ। ଆଜି କଟକ ସହରରୁ ପୁଣି ଆଉ 27 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି କ୍ରମରେ କଟକ ସହରରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 291କୁ ବୃଦ୍ଧି ପାଇଛି। ଏନେଇ ସିଏମ୍ସି ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 24 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 3 ଜଣ ସ୍ଥାନୀୟ ସଂକ୍ରମଣ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 17ଟି କେସ୍ କ୍ୟାନ୍ସର ହସ୍ପିଟାଲରୁ, ପ୍ରତାପନଗରୀ ଗୌଡ଼ସାହି ଅଞ୍ଚଳରୁ 3ଟି ଓ ମଙ୍ଗଳା ଲେନ୍ ଶଙ୍କରପୁରରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ରାଉସପାଟଣାରୁ 2 ଜଣ, ମୁରାଦ ଖାନ ପାଟଣା ଅଞ୍ଚଳରୁ ଜଣେ ଲୋକାଲ କେସ୍ ସାମ୍ନାକୁ ଆସିଛି। ଖବର ନମ୍ବର 27। ସୁନ୍ଦରଗଡ଼ ଗଲେ ସାଗରିକା। ଆଜି ରାଜ୍ୟ ସରକାର ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ଏହି ଅଦଳବଦଳରେ ଆଇପିଏସ୍ ସାଗରିକା ନୂତନ ଭାବରେ ସୁନ୍ଦରଗଡ଼ ଏସ୍ପି ଭାବେ ନିଯୁକ୍ତି ପାଇଛନ୍ତି। ସେହିପରି ଏମ୍ ଅକ୍ଷୟ ହେଲେ ସିଏମ୍ଡି ପିଓଏଚ୍ ଓ ଡବ୍ଲ୍ୟୁସି, ସତ୍ୟଜିତ ମହାନ୍ତି ହେଲେ ଡିଜି ଏଫ୍ଏସ୍ ଆଣ୍ଡ ସିଜିଏଚ୍ଜି, ଲଳିତ ଦାସ ହେଲେ ଏଡିଜି କମ୍ୟୁନିକେସନ, ରାଧାକୃଷ୍ଣ ଶର୍ମା ହେଲେ ଗୁଇନ୍ଦା ନିର୍ଦ୍ଦେଶକ, ସୌମେନ୍ଦ୍ର ପ୍ରିୟଦର୍ଶୀ ହେଲେ ଏଡିଜି କ୍ରାଇମବ୍ରାଞ୍ଚ। ଏହା ବ୍ୟତୀତ ପ୍ରବୀଣ କୁମାର ହେଲେ ଆଇଜି ଆଇନ ଶୃଙ୍ଖଳା। ସାର୍ଥକ ଷଡ଼ଙ୍ଗୀଙ୍କର କ୍ରାଇମବ୍ରାଞ୍ଚ ଏସ୍ପି ଭାବେ ବଦଳି କରାଯାଇଛି। ଗଜପତି ଏସ୍ପି ସାରା ଶର୍ମାଙ୍କୁ ଭିଜିଲାନ୍ସକୁ ବଦଳି କରାଯାଇଛି।
ଖବର ନମ୍ବର 28, ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ପଦରୁ ହଟିଲେ ସଚିନ ପାଇଲଟ। କଂଗ୍ରେସ ଦଳ ପକ୍ଷରୁ ସଚିନ ପାଇଲଟଙ୍କୁ ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ପଦରୁ ମଙ୍ଗଳବାର ଦିନ ହଟାଇ ଦିଆଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦରୁ ହଟାଯିବା ସହ ରାଜସ୍ଥାନ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ପଦରୁ ମଧ୍ୟ ବାହାର କରିଦିଆଯାଇଛି। ଦଳ ପକ୍ଷରୁ ସଚିନ ପାଇଲଟଙ୍କ ସ୍ଥାନରେ ରାଜସ୍ଥାନ ସରକାରରେ ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ଥିବା ଗୋବିନ୍ଦ ସିଂଙ୍କୁ ରାଜସ୍ଥାନ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି। ଖବର ନମ୍ବର 29, କୋଭିଡ ନିୟମ ଭଙ୍ଗ ଅଭିଯୋଗରେ ଦୁଇ ଘରୋଇ ହସ୍ପିଟାଲ ସିଲ୍। କୋଭିଡ ନିୟମ ଭଙ୍ଗ ଅଭିଯୋଗରେ ଖୋର୍ଦ୍ଧାର ଦୁଇଟି ଘରୋଇ ହସ୍ପିଟାଲ ସିଲ୍ କରାଯାଇଛି। ଖୋର୍ଦ୍ଧା ସହରରେ ଥିବା ଘରୋଇ ହସ୍ପିଟାଲରେ ଆଜି ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ନିୟମ ମାନୁନଥିବା ଅଭିଯୋଗରେ ଦୁଇଟି ଘରୋଇ ହସ୍ପିଟାଲକୁ ସିଲ୍ କରାଯାଇଛି। ସୂଚନାଯୋଗ୍ୟ ଯେ, କୋଭିଡ ନିୟମ ଠିକ୍ ରୂପେ ପାଳନ ହେଉନଥିବା ଅଭିଯୋଗରେ ଖୋର୍ଦ୍ଧା ମେଡିକାଲ ଛକ ନିକଟରେ ଥିବା ନନ୍ଦିଘୋଷ ହସ୍ପିଟାଲକୁ ପ୍ରଶାସନ 7 ଦିନ ପାଇଁ ସିଲ୍ କରିବା ସହ 50,000 ଟଙ୍କା ଫାଇନ୍ ପାଇଁ ନୋଟିସ୍ ଦେଇଛି। ସେହିପରି ଅନ୍ୟ ଏକ ଜୀବନରେଖା ଅଲ୍ଟ୍ରାସାଉଣ୍ଡ କ୍ଲିନିକକୁ 7 ଦିନ ପାଇଁ ପ୍ରଶାସନ ସିଲ୍ କରିଛି। ଖବର ନମ୍ବର 30, କରୋନା ଭୟ, ପିପିଇ କିଟ୍ ପିନ୍ଧି ବନାରସୀ ପାନ ବିକିଲେ ଦୋକାନୀ। କରୋନା ସଙ୍କଟ ସମୟରେ ଦେଶର ଅଧିକାଂଶ ସ୍ଥାନରେ ଅସାବଧାନତା ଦେଖିବାକୁ ମିଳୁଥିବା ବେଳେ ବନାରସୀ ପାନ ପାଇଁ ପ୍ରସିଦ୍ଧି ଲାଭ କରିଥିବା ବାରାଣସୀର ଏକ ଦୋକାନରେ ପିପିଇ କିଟ୍ ପିନ୍ଧି ପାନ ବିକ୍ରି କରାଯାଉଛି। ସ୍ଥାନୀୟ ରବୀନ୍ଦ୍ରପୁରୀ ଅଞ୍ଚଳରେ ଦିନତମାମ ପିପିଇ କିଟ୍ ପିନ୍ଧି ବିକାଶ ଚୌରାସିଆ ପାନ ବିକ୍ରି କରୁଛନ୍ତି। ସେ କହନ୍ତି, ନିଜକୁ ଏବଂ ଗ୍ରାହକଙ୍କୁ ସୁରକ୍ଷିତ ରଖି ବ୍ୟବସାୟ ଚଳାଇବା ପାଇଁ ସେ ପିପିଇ କିଟ୍ ପିନ୍ଧୁଛନ୍ତି। ଏହାକୁ ପିନ୍ଧିବା ଦ୍ୱାରା ଭୀଷଣ ଗରମ ଲାଗୁଛି। ଟଙ୍କା ଓ ପାନ ନେଉଥିବା ଲୋକଙ୍କ ହାତ ସେ ସବୁଦିନ ସାନିଟାଇଜ କରୁଛନ୍ତି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।